ମୋତେ ଟିକେଟ ଦରକାର, ଟିକେଟ।
ସାର୍, କେତେ ଟଙ୍କା ନେଇଛନ୍ତି? ସାର୍, କେତେ ଟଙ୍କା ନେଇଛନ୍ତି?
ଟିକେଟ ଦିଅନ୍ତୁ, ଏମର୍ଜେନ୍ସି ଅଛି ମୋର।
ସାର୍, କେତେ ଦିନ ହେଲା କାରବାର କରୁଛନ୍ତି? କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି? ସାର୍, ଠିଆ ହୁଅନ୍ତୁ, ଦିଅନ୍ତୁ, ବାଇଟ୍ ଦିଅନ୍ତୁ, କୁହନ୍ତୁ ସାର୍।
ତତ୍କାଳ ଫର୍ମ ନେଇଯାଉଛନ୍ତି।
ରାତି 10ଟା ଅପେକ୍ଷା କରୁଛନ୍ତି ସାର୍।
ସାର୍, କୁହନ୍ତୁ, କୁହନ୍ତୁ ସାର୍।
ନିୟମ କିଛି ଅଛି କି ଆପଣ ଟିକେ ଫର୍ମ ଛଡ଼େଇବାର ସାର୍?
କେତେ ଟଙ୍କା ନେଇଛନ୍ତି ସାର୍ ଏମିତି? କେତେ ଟଙ୍କା ସାର୍ ନେଇଛନ୍ତି?
ଦଲାଲକୁ ସାଥ ଦଉଛନ୍ତି ଆପଣ?
ମାନେ ଏମାନେ କ'ଣ କରୁଛନ୍ତି? ଲାଞ୍ଚ ଖାଉଛନ୍ତି। ଯୋଉମାନେ ଏଠି ମାନେ କାଉଣ୍ଟର ବାଲା ଆମର ଯୋଉ ଟିକେଟ କାଟୁଛନ୍ତି, ସେମାନେ ଏଠୁ ଟିକେଟ ନେଇକି ଜାଲିଆତି କରିକି 2500 ଟଙ୍କା ଲେଖା ଟିକେଟ ବିକ୍ରି କରୁଛନ୍ତି।
ମାନେ କେତେ ଟଙ୍କା ଟିକେଟ?
ଏଠି 1000 ଟଙ୍କା ଟିକେଟକୁ ତତ୍କାଳ ଟିକେଟ ଯୋଉଟା, ସେଠି 1025 ଟଙ୍କା ଟିକେଟକୁ ନେଇକି 2500, 3000 ବିକ୍ରି କରୁଛନ୍ତି। ଏମାନେ ତାଙ୍କ ସହିତ ସାମିଲ ଅଛନ୍ତି। ମୋ ପାଖରୁ ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୋ ଟିକେଟ କିଏ ଫିଙ୍ଗି ଦେଇଥିଲା। ମୋ ଫର୍ମ ଫିଙ୍ଗିଲା ପରେ ମୁଁ ଆଜି ଯେତେବେଳେ କମ୍ପ୍ଲେନ୍ କଲି, ମୋତେ କହିଲେ ଆପଣଙ୍କ ଫର୍ମ ମୋତେ ଦିଅନ୍ତୁ, ଆଉ ଥରେ ପୂରଣ କରିକି ଆପଣଙ୍କୁ ଏବେ ଟିକେଟ ମିଳିବ। ମୋ ପାଖରୁ ଫର୍ମ ନେଲା ପରେ ମୁଁ 10ଟା 50ରେ ତାଙ୍କୁ ପଚାରିଲି, ମୋ ଫର୍ମ ସେଠି ଦାଖଲ ହେଇଛି? କହିଲେ ଆଜ୍ଞା ହେଇଛି, ଆପଣ ଏଠି ବସନ୍ତୁ, ମୋତେ ପଇସା ଦେବେ, ମୁଁ ଟିକେଟ କରିଦେବି। ତାପରେ ପୁଣି ଏବେ କହୁଛନ୍ତି ଟିକେଟ ହେଇନାହିଁ। ତ ମୋ ପଛରେ ଯେଉଁ ପିଲା ଥିଲେ ତାଙ୍କର ଟିକେଟ ହେଇସାରିଛି। ଏବେ ବର୍ତ୍ତମାନ ଆମକୁ ଟିକେଟ ଦରକାର।
ନା, ଲାଇନରେ ସାଧାରଣ ଲୋକ କମ ଥିଲେ, ଦଲାଲ ଅଧିକ ଥିଲେ ନା?
ହଁ, ଦଲାଲ ଅଧିକ ଥିଲେ। ଏଠି ଦଲାଲ ହିଁ କାମ କରୁଛନ୍ତି ଅଧିକ। ଆମ କଥା କେହି ବି ଶୁଣୁନାହାନ୍ତି ଏଠି। କ'ଣ ପାଇଁ ପୁଲିସ ଷ୍ଟେସନ ଆମେ କମ୍ପ୍ଲେନ୍ ଦେବା କଲେ କହୁଛନ୍ତି ଏଠି କିଛି ନାହିଁ। ଏଠି ରାତି 10ଟାରୁ ଆସିକି ଜଣେ ଲୋକ ବସିବ, ଏମର୍ଜେନ୍ସି ପାଇଁ ଯଦି ଟିକେଟ ନ ମିଳିବ, ଦଲାଲ ମାନେ ଟିକେଟ ନେଇକି ବିକ୍ରି କରୁଛନ୍ତି। ଆମକୁ ଏବେ ଟିକେଟ ଦରକାର, ବାସ୍ ଟିକେଟ ଦିଅନ୍ତୁ।
ଆପଣ ପାଖରୁ ଫର୍ମ କିଏ ନେଇଥିଲେ?
ସକାଳେ ଯେତେବେଳେ ଆସିକି ଦେଖୁଛି ଫର୍ମ ନାହିଁ ମୋର। ଯାଇକି ଷ୍ଟେସନ ମାଷ୍ଟରକୁ କହିଲି, ସେ ମ୍ୟାନେଜର ଆସିଲେ 11ଟା ବେଳକୁ ଆସନ୍ତୁ, ମ୍ୟାନେଜର ଆସିଲେ କଥା ହେବେ। ମୁଁ ଏବେ ଗଲାକୁ ମ୍ୟାନେଜର ସାର୍ ବି ଆସିନାହାନ୍ତି, କେଉଁଠି ମିଟିଂରେ ଯାଇଛନ୍ତି। କିଏ ଜାଣିବେ? ଆମେ କେମିତି ଜାଣିବା?
ଏଇମାନେ ସାମିଲ ଅଛନ୍ତି, ଏମାନେ ସାମିଲ ଅଛନ୍ତି।
ଆସିଲେ ମୁଁ ପାଇଲିନି। ଆଉ ସବୁ ଫର୍ମ ଅଛି, ନୂଆ ନୂଆ ଫର୍ମ ସବୁ ଅଛି। ଆମେ ଯେଉଁଗୁଡ଼ା ରଖିଲେ ସେ ଫର୍ମ ନାହିଁ।
ଏକ ନମ୍ବର ଫର୍ମ ନାହିଁ।
କମ୍ପ୍ଲେନ୍ କାହିଁ? ମୁଁ ତ ସେଠି ଯାଇକି କହିଲେ ଷ୍ଟେସନ ମାଷ୍ଟର ସହିତ ଦେଖା କରିବା ପାଇଁ। ଷ୍ଟେସନ ମାଷ୍ଟର ଦେଖା କଲେ, ସେ କହିଲେ ମ୍ୟାନେଜର ଆସିଲେ ମ୍ୟାନେଜର ସହିତ ଦେଖା କର। ଏବେ ଯାଇକି ଦେଖା କଲାକୁ ମ୍ୟାନେଜର ଆସିନାହାନ୍ତି, ସେ କେଉଁଠି ମିଟିଂ।
ଆମକୁ ବି ସେମ୍ କଥା କହିଲେ, ମ୍ୟାନେଜର ଆସୁ ତାହେଲେ ବୁଝିବା।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ଆମକୁ ଏମିତି ଟିକେଟ୍ ମିଳୁନାହିଁ। ପୁଣି ସେମାନେ ବାଧ୍ୟ କରୁଛନ୍ତି ତାଙ୍କ ପାଖରୁ ଟିକେଟ୍ କାଟନ୍ତୁ।
କାହା ପାଖରୁ?
ଦୋକାନରେ ଯେଉଁ ଅଛନ୍ତି ସାମ୍ନାରେ, ସେମାନଙ୍କ ପାଖରୁ ବେଶୀ ପଇସା ନେଇକି ବାଧ୍ୟ କରୁଛନ୍ତି ଏମାନେ ଯେ ତାଙ୍କ ପାଖରୁ ତୁମ ଟିକେଟ୍ କାଟ। ଏଠି ଆମେ ଯଦି ଏକ ନମ୍ବର ରଖୁଛେ ବି ଆମ ଫର୍ମ ମିଳୁନାହିଁ। ଏକ ନମ୍ବର ବି ଫର୍ମ ରଖିଲା ଆମ ଫର୍ମ ମିଳୁନାହିଁ ସେ ଜାଗା।
ଖଡ଼ଗପୁର ରାଜକୋଟ।
ପୁରା ଜାଲିଆତି ଚାଲିଛି।
ତିନିଟା ଟିକେଟ ଆମେ କରିଥିଲୁ।
କେଉଁ ଷ୍ଟେସନ?